ଜବ୍ ଆଡ୍ଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍କୁଲ କ୍ଲର୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ କହିବି। ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ସ୍କୁଲ କ୍ଲର୍କ ଆପଣମାନଙ୍କର କ୍ଲର୍କ ଏବଂ ଆପଣମାନଙ୍କର ଅନ୍ୟାନ୍ୟ ଭେକେନ୍ସି ପାଇଁ ମଧ୍ୟ ରହିଛି। ତ ଏଥିରେ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ବେସିକ୍ ପେ 30,000 ରହିବ। ଏହାପରେ ଆପଣମାନଙ୍କର apply details, age, eligibility, qualification, salary, job profile, vacancy, location ବା ପୋଷ୍ଟିଂ କେଉଁଠି ରହିବ, ଆପ୍ଲାଏ ଡେଟ୍ କ'ଣ ରହୁଛି, ଫିସ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏହିସବୁର ଫୁଲ୍ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ ଏଇ ଭିଡ଼ିଓରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। କ୍ଲର୍କ ସହିତ ଆପଣମାନଙ୍କର TGT, PGT, driver ଏଇଭଳି ସବୁ ପୋଷ୍ଟ ଭେକେନ୍ସି ଖାଲି ରହୁଛି, ଓଡ଼ିଶାରେ ନିଯୁକ୍ତି ରହୁଛି। ତ ଆସନ୍ତୁ ଆଲୋଚନା କରିବା। ଯଦି ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଏବଂ ଆପଣମାନେ ଦେଖିନିଅନ୍ତୁ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ ଯଦି ଭଲ ଲାଗୁଛି। ତ ଏବେ ଆସନ୍ତୁ ଆଲୋଚନା କରିବା ସ୍କୁଲ କ୍ଲର୍କ ପାଇଁ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଲୋୟର ଡିଭିଜନ କ୍ଲର୍କ, ଯାହାକି ରେଗୁଲାର ବେସିସ୍ରେ ଆପଣମାନଙ୍କର ରହୁଛି। ଦେଖିପାରୁଥିବେ LDC ଯାହାକି ରହୁଛି। କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବ ଦେଖିନିଅନ୍ତୁ। ଯଦି ଆପଣମାନେ ମାଟ୍ରିକୁଲେସନ୍ ପାସ୍ କରିନେଇଛନ୍ତି, ଟାଇପିଂ ସ୍ପିଡ୍ ଆପଣଙ୍କର ରହୁଛି ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ରହୁଛି ଏବଂ MS ward ଏବଂ ଅନଲାଇନ୍ ଟାଇପିଂ ଟୁଲ୍ ଆପଣମାନେ ଜାଣିଛନ୍ତି ଏବଂ ଇଂଲିଶ ଆପଣମାନଙ୍କର ହିନ୍ଦୀ ନଲେଜ ରହୁଛି, ସର୍ଟ ହ୍ୟାଣ୍ଡରେ ଆପଣମାନେ କରେସ୍ପଣ୍ଡେଣ୍ଟ କରିପାରୁଛନ୍ତି ଏବଂ 18ରୁ 50 ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି। ଏଜ୍ ଅନ୍ 31 December 2025 ଭିତରେ ତେବେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହାକି ଲେଭେଲ୍ 2 ସାଲେରୀ ରହୁଛି, 19,900ରୁ 63,200 ପର୍ଯ୍ୟନ୍ତ 7 CPCରେ ସାଲେରୀ ରହିବ। ଏହା ସହିତ ଅଦର DA ଏବଂ ହାଉସ୍ ରେଣ୍ଟ ଏଇସବୁ ଆଲାଉନ୍ସେସ୍ ମଧ୍ୟ ଆପଣମାନଙ୍କୁ ଯାହା ବି ଆଲାଉନ୍ସେସ୍ ରହିଛି ମିଳିଯିବ। ଏଥିରେ UR category ପାଇଁ ଗୋଟିଏ ଭେକେନ୍ସି ରହିଛି। ଏଇଟା ଥିଲା ଆପଣମାନଙ୍କର କ୍ଲର୍କ ପାଇଁ, ଯାହାକି ରେଗୁଲାର ବେସିସ୍ରେ ରହୁଛି। ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି ଏଇସବୁ କ୍ୱାଲିଫିକେସନ୍, ତ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଏହା ସହିତ ଦେଖିନିଅନ୍ତୁ, PGT biology ରହୁଛି ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ। ଆପଣମାନେ ଯଦି ଚାହୁଁଛନ୍ତି, 75,000 ସାଲେରୀ ରହିବ। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆପଣମାନେ ଟିଚର ପୋଷ୍ଟ ପାଇଁ ଚାହୁଁଛନ୍ତି। ଏହାପରେ PGT maths ରହୁଛି। ଏହାପରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ପାଇଁ ମଧ୍ୟ ରହୁଛି। ଏହାପରେ ଆପଣମାନଙ୍କର ରହୁଛି ଲାଇବ୍ରେରିଆନ୍, ଯାହାକି କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି। 55,000 ସାଲେରୀ ରହିବ ଆପଣମାନଙ୍କର, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଲାଇବ୍ରେରୀ ବା ଇନଫର୍ମେସନ୍ ସାଇନ୍ସରେ ଏବଂ 50% ଆପଣମାନଙ୍କର ମାର୍କ ରହୁଛି, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ରହୁଛି, ପ୍ରଫିସିଏନ୍ସି ଟିଚିଂ ରହୁଛି ଆପଣଙ୍କର ହିନ୍ଦୀ ଇଂଲିଶ ମିଡ଼ିୟମରେ ଏବଂ 21ରୁ 35 ଏଜ୍ ଲିମିଟ୍ ରହୁଛି, ତେବେ ଏଲିଜିବୁଲ୍ ହୋଇପାରିବେ ଆପ୍ଲାଇ କରିବା ପାଇଁ। ଏଇଭଳି ଆପଣମାନଙ୍କର ଅପର ଆପଣମାନଙ୍କର TGT, PGT ସହିତ ଅପର ଆପଣମାନଙ୍କର କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାକି LDC, UDC, upper division clerk ପାଇଁ ମଧ୍ୟ ଭେକେନ୍ସି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ଏଇଭଳି କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିନେବେ। ଲୋୟର ଡିଭିଜନ କ୍ଲର୍କଟା ଆପଣମାନଙ୍କର ରେଗୁଲାର ବେସିସ୍ରେ ରହୁଛି, ଅପର ଡିଭିଜନ କ୍ଲର୍କ ଆପଣମାନଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି। ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିନେଇଛନ୍ତି ଏବଂ ଏକ୍ସପିରିଏନ୍ସ ରହୁଛି ଆପଣମାନଙ୍କର 2 ଇୟର ଗଭର୍ଣ୍ଣମେଣ୍ଟ କମର୍ସିଆଲ ଅର୍ଗାନାଇଜେସନରେ, ଟାଇପିଂ ସ୍ପିଡ୍ ରହୁଛି 40 ୱାର୍ଡ଼ ପର୍ ମିନିଟ୍ ଏବଂ ଏବିଲିଟି ଟୁ କରେସ୍ପଣ୍ଡେଣ୍ଟ ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀ ମିଡ଼ିୟମ୍ କରିପାରୁଛନ୍ତି, ସର୍ଟ ହ୍ୟାଣ୍ଡରେ ଯାଇକି ଟାଇପିଂ କରିପାରୁଛନ୍ତି ଏବଂ ଆପଣଙ୍କର 18ରୁ 50 ଏଜ୍ ଲିମିଟ୍ ରହୁଛି, ତେବେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 40,000 ସାଲେରୀ ରହୁଛି। ଏବଂ ଏହିଭଳି ଆପଣଙ୍କର ଡ୍ରାଇଭର ପାଇଁ ମଧ୍ୟ ରହିଛି ଏବଂ ଆପଣମାନଙ୍କର ୱାର୍ଡ଼ ବୟ ପାଇଁ ରହିଛି କଣ୍ଟ୍ରାଚୁଆଲ୍ ବେସିସ୍ରେ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ ୱାର୍ଡ଼ ବୟ ପାଇଁ ଏବଂ ଆପଣମାନଙ୍କର ଡ୍ରାଇଭର ପାଇଁ ମଧ୍ୟ ଦଶମ କ୍ଲାସ୍ ରହୁଛି। ୱାର୍ଡ଼ ବୟ ଏବଂ ଡ୍ରାଇଭର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ସ ରହୁଛି, ଅଦର କଣ୍ଡିସନ୍ସ ରହୁଛି, ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ତ ଦେଖିନିଅନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଫିସ୍ କିଛି ରିକ୍ୱାର ରହୁଛି 500 ଟଙ୍କା ଲେଖାଏଁ ଆପଣମାନଙ୍କର ଜେନେରାଲ OBC ପିଲାମାନଙ୍କ ପାଇଁ, SC ST ପାଇଁ 250 ଟଙ୍କା application fees। Other terms and conditions ଭଲ ଭାବରେ ଚେକ୍ କରିନେବେ। ଯେହେତୁ ଆପଣମାନଙ୍କର ଦେଖିନିଅନ୍ତୁ, ଏଇଟା ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି, ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ଯାହାକି ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବେ। ପୋଷ୍ଟାଲ ଆଡ୍ରେସ୍ ଆପଣମାନଙ୍କୁ ଏଠି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର 23 ଜାନୁଆରୀ 2026 ରହୁଛି। ସେ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ଆପଣମାନଙ୍କୁ ମିଳିଯିବ। ଏଇଭଳି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିକି ଆପ୍ଲାଏ କରିବେ ଏବଂ ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ରହିବ। ଦେଖିନିଅନ୍ତୁ, ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କର ରହିବ ରିଟେନ୍ ଟେଷ୍ଟ, ଏହାପରେ ରହିବ ଆପଣମାନଙ୍କର କ୍ଲାସ୍ ଡିମନଷ୍ଟ୍ରେସନ୍ ବା ଫିଜିକାଲ୍ ବା skill test, proficiency or trade test ରହିବ, ଇଣ୍ଟରଭ୍ୟୁ ରହିବ ହ୍ୱେର୍ ଆପ୍ଲିକେବଲ୍ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଯାଇକି ୱେବସାଇଟ୍ରେ ହିଁ ଆସିଯିବ, ଆପଣମାନେ ୱେବସାଇଟ୍ରେ ଚେକ୍ କରିବେ। ତ ଆପଣମାନଙ୍କ ଏଇ ପୋଷ୍ଟ ଭେକେନ୍ସି କେଉଁଠାରୁ ରହିଛି, ପୋଷ୍ଟିଂ କେଉଁଠି ରହିବ, ଦେଖିପାରୁଥିବେ। ଆପଣମାନଙ୍କର ପ୍ରଥମରେ ଶୋ କରିଦେଉଛି ଆପଣମାନଙ୍କର ଭେକେନ୍ସି କେଉଁଠୁ ଆସିଛି ବା ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। ଦେଖିପାରୁଥିବେ, ସୈନିକ ସ୍କୁଲ ସମ୍ବଲପୁର, ଓଡ଼ିଶା। ତ ସୈନିକ ସ୍କୁଲ ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯାହାକି ରହୁଛି ଅଣ୍ଡରଟେକିଂରେ, ସେଠି ଆପଣମାନଙ୍କର ଭେକେନ୍ସି ଖାଲି ରହିଛି। ପୋଷ୍ଟିଂ ରହିବ ସମ୍ବଲପୁରରେ, ରେଗୁଲାର କଣ୍ଟ୍ରାଚୁଆଲ୍ ବେସିସ୍ ବହୁତ ଆପଣମାନଙ୍କର ଜବ୍ ଖାଲି ରହିଛି। ଆପଣମାନେ ଦେଖିପାରୁଥିବେ, ପୋଷ୍ଟିଂ ସମ୍ବଲପୁରରେ ରହିବ ସୈନିକ ସ୍କୁଲରେ।
ଏବଂ ଅଫଲାଇନ୍ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ 23 ଜାନୁଆରୀ 2026 ଲାଷ୍ଟ ଡେଟ୍ ରହୁଛି। ତ ଏହାପରେ ଆପଣମାନଙ୍କର କଥା ଉଠୁଛି, ଆପ୍ଲିକେସନ୍ ଫର୍ମ ଆପଣମାନେ କେଉଁଠୁ ପାଇବେ, କିପରି ଆପଣମାନେ PDF ଲିଙ୍କକୁ, ଯେଉଁଟା ଆପଣଙ୍କ ଏବେ ଅଫିସିଆଲ୍ ୱେବସାଇଟ୍ଟା ଦେଖାଉଛି, କିପରି ଚେକ୍ କରିବେ? ତ ସେଥିପାଇଁ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଶୋ କରିଦେଉଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ତ ଆପ୍ଲିକେସନ୍ ଫର୍ମ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ କେଉଁଠୁ ପାଇବେ ଆପଣମାନେ? ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ୍ ବା ଗୁଗଲ୍ କ୍ରୋମ୍କୁ ପ୍ରଥମେ ଓପେନ୍ କରିନେବେ। ମାନେ ନିଜ ମୋବାଇଲରେ ଗୁଗଲ୍ ବା ଗୁଗଲ୍ କ୍ରୋମ୍କୁ ଓପେନ୍ କରିବା ପରେ ଟାଇପ୍ କରିବେ, ଯାହାକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଓଡ଼ିଶା ଦେନ୍ ସ୍ପେସ୍ ଜବ୍ସ ପୁଣି ଥରେ ସ୍ପେସ୍ ଆଡ୍ଡା.in। ସର୍ଚ୍ଚ କରିବା ପରେ ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ଲୋଗୋ ଯାହାକି OJA ରହିଛି, ଆପଣମାନଙ୍କୁ ଦେଖାଯାଉଥିବ। ଓଡ଼ିଶା ଜବ୍ସ ଆଡ୍ଡା ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ରହିଛି। ସିମ୍ପଲି ଆପଣମାନେ ଏଇଠି କ୍ଲିକ୍ କରିନେବେ ଏବଂ ଆପଣମାନଙ୍କର ଡିଟେଲ୍ସ ଆସିଯିବ। ତ ଦେଖିନିଅନ୍ତୁ, ଏହା ବ୍ୟତୀତ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କ୍ ଆଭେଲେବେଲ୍ ଅଛି, ପାଇପାରିବେ। ପିନ୍ କମେଣ୍ଟ ମଧ୍ୟ ଆପଣମାନଙ୍କୁ କରିଦେଇଛି, ସେଠି ଲିଙ୍କ୍ ଆଭେଲେବେଲ୍ ଆପଣମାନଙ୍କର ଅଛି, ସେଠୁ ମଧ୍ୟ ଲିଙ୍କ୍ ଆଭେଲେବେଲ୍ ଅଛି, ପାଇପାରିବେ। କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ସେଇଠୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିଯିବ। ତ ଦେଖିନିଅନ୍ତୁ, ଏଇ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଯାଉଥିବା। ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ। ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଯାହା ବି ରିସେଣ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ରହୁଛି, ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ, ଏଇଭଳି ଆପଣଙ୍କର ସବୁ ଜବ୍ର ଅପଡେଟ୍ ଗୁଡ଼ିକ ଆସିଯିବ। ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠି ଦେଖାଯାଉଥିବ, ଯାହାକି ସୈନିକ ସ୍କୁଲ ରିକ୍ରୁଟମେଣ୍ଟ ରହିଛି। ଆପଣମାନଙ୍କର LDC, UDC, driver, ward boy ପାଇଁ 30,000ରୁ 40,000 ଆପଣମାନଙ୍କର ବହୁତ ବଢ଼ିଆ ସାଲେରୀ ରହୁଛି। ଓଡ଼ିଶା ସମ୍ବଲପୁରରେ ଭେକେନ୍ସି ରହୁଛି। ସ୍କୁଲ ଜବ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣମାନଙ୍କର ରହୁଛି। ତ ଏଇ ନୋଟିଫିକେସନ୍ରେ କ୍ଲିକ୍ କରିବେ। କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରଥମେ ଆପଣମାନେ ଚେକ୍ କରିନେବେ। ଅଲରେଡ଼ି ତ ଆପଣମାନଙ୍କୁ କହିସାରିଛି, ସାଲେରୀ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ପ୍ୟାଟର୍ନ କ'ଣ ରହିବ, ଆପଣଙ୍କ ଆପ୍ଲିକେସନ୍ ଫିସ୍ କେତେ ଦେବା ପାଇଁ ପଡ଼ିବ, ଡେଟ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଅଛି, ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ତ ଏଇଭଳି ଡିଟେଲ୍ସ ଆପଣମାନେ ପ୍ରଥମେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଚେକ୍ କରିବେ। କେଉଁ କ୍ୟାଟେଗୋରୀ ପାଇଁ ଭେକେନ୍ସି ଅଛି, କେଉଁମାନେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ, ସେଇଟା ପ୍ରଥମେ ଚେକ୍ କରିକି ଆପ୍ଲାଏ କରିବେ। ଦେଖିନିଅନ୍ତୁ, ଏଇଭଳି ଆପଣମାନେ ଡିଟେଲ୍ସ ସ୍କ୍ରୋଲ୍ କରିବେ, ଆପଣମାନେ ଯାହାକି ଅଫିସିଆଲ୍ ୱେବସାଇଟ୍ରେ ପାଇଯିବେ। କ'ଣ ସବୁ ଡକ୍ୟୁମେଣ୍ଟର ରିକ୍ୱାୟାର ଅଛି, ସେସବୁ ମଧ୍ୟ ଡିଟେଲ୍ସ ରହିଛି, ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖିନିଅନ୍ତୁ, ତଳକୁ ଆପଣମାନେ ଯେତେବେଳେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବା ପରେ ନୋଟିଫିକେସନ୍ PDF ଲିଙ୍କଟି ଆପଣମାନଙ୍କୁ ଏଠି ଶୋ ହେଉଥିବ, ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିବେ। ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯଦି ଆପଣମାନଙ୍କୁ ଫେକ୍ ଲାଗୁଛି ଏବଂ ଅଫିସିଆଲ୍ ଆପଣମାନଙ୍କର PDF download କରିକି ଚେକ୍ କରିନେବେ। ନୋଟିଫିକେସନ୍ PDF ଆପଣଙ୍କର କେବେ ରିଲିଜ୍ ହେଇଥିଲା, ଲାଷ୍ଟ ଡେଟ୍ କ'ଣ ରହୁଛି, ଆପ୍ଲାଏ ଡେଟ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣଙ୍କର ଏଠି ମିଳିଯିବ। ତ ସିମ୍ପଲି ଆପଣ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିନିଅନ୍ତୁ। କିନ୍ତୁ ଅଫିସିଆଲ୍ ନୋଟିଫିକେସନ୍ PDFରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିଯିବ ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶାର ଯାହାକି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର। ଏଇଟା ଆପଣମାନେ ଦେଖିପାରୁଥିବେ, ସରି ଫ୍ରେଣ୍ଡସ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଆପଣମାନେ ଦେଖିପାରୁଥିବେ ଭେକେନ୍ସି କେଉଁଠି ରହିଛି, କେତେ ସବୁ ଭେକେନ୍ସି ରହିଛି ଏବଂ କେଉଁଠି ପୋଷ୍ଟିଂ ରହିବ, ଯାହାକି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି, ସବୁ ଡିଟେଲ୍ସ ଏଭଳି ଚେକ୍ କରିବେ ଆପଣମାନଙ୍କର। ଏହାପରେ ନଅଟି ଆପଣଙ୍କର PDF page ଅଛି। 23 ଜାନୁଆରୀ 2026 ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫର୍ମ ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ? ଯାହାକି ଆପଣମାନଙ୍କର www.sainikschoolsambalpur.edu.inରେ ଆପଣମାନଙ୍କର ଡିଟେଲ୍ସ ରହିଛି। ସେଇଠୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିନେବେ। କିପରି ଡାଉନଲୋଡ଼ କରିବେ ଦେଖିନିଅନ୍ତୁ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିବା ପରେ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିବେ। ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯିବ। ସେଇଠି ଆପଣମାନେ ଚେକ୍ କରିବେ। ଚେକ୍ କରିବା ପରେ ଯେଉଁଟା ଆପଣଙ୍କର ନୋଟିସ୍ ଅପସନ୍ଟି ରହିଛି, ସେଇ ନୋଟିସ୍ ଅପସନ୍ରେ କ୍ଲିକ୍ କରିବେ। ନୋଟିସ୍ ଅପସନ୍ରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର PDF ସାଇଡ଼୍ରେ ଶୋ ହେଉଥିବ ଏବଂ ଆପଣଙ୍କର କ'ଣ ସବୁ ଭେକେନ୍ସି ଶୋ ହେଉଥିବ, ଆପ୍ଲିକେସନ୍ ଫର୍ମ ପାଇଁ ମଧ୍ୟ ଅପସନ୍ଟି ଶୋ ହେଉଥିବ। ତ ସେଠି ଆପଣମାନେ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଶୋ କରିନେବେ କିମ୍ବା ଆପଣଙ୍କ ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମରେ ଆପଣମାନଙ୍କୁ ଡାଇରେକ୍ଟ ଦେଇଦେଇଥିବି, ସେଠି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ। ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିବେ ଏବଂ ଏହାପରେ ଆପ୍ଲାଇ କରିନେବେ। ଆପଣଙ୍କର ଅଫଲାଇନ୍ ଆପ୍ଲାଇ ପ୍ରୋସେସ୍ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଆପଣମାନଙ୍କୁ ଆପ୍ଲାଇ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ଏଠି ଶୋ ହେଉଥିବ, ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିନିଅନ୍ତୁ, ଏଠି ନୋଟିଫିକେସନ୍ PDF link ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଏବଂ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ। ତ ଏଇଭଳି ଆପଣମାନେ ଯାହା ବି ସବୁ ଡିଟେଲ୍ସ ଚେକ୍ କରିବେ, ଏହାପରେ ଆପ୍ଲାଇ କରିନେବେ। ଯାହାକି ସୈନିକ ସ୍କୁଲ ସମ୍ବଲପୁରରେ ଆପଣମାନଙ୍କର ଭେକେନ୍ସି ରହୁଛି, ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। କ୍ଲର୍କଠୁ ଆରମ୍ଭ କରିକି ଆପଣମାନଙ୍କର ୱାର୍ଡ଼ ବୟ ପର୍ଯ୍ୟନ୍ତ, TGT, PGT ସବୁ ଭେକେନ୍ସି ରହୁଛି। ସାଲେରୀ ମଧ୍ୟ ବହୁତ ବଢ଼ିଆ ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ ଏବଂ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ପିନ୍ କରିଦେଇଛି। ଆପଣମାନେ କମେଣ୍ଟ ସେକ୍ସନରୁ ବା ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇଯିବେ। ଯଦି ଭିଡ଼ିଓ ରିଲେଟେଡ଼ ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ, ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends. Jay Jagannath.